ନମସ୍କାର, ଆଜି 7 ଜୁନ୍ ରବିବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ବଡ଼ ଖବର ଜାଣିବା ଆଗରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 50ରୁ 60 କିଲୋମିଟରର ଝଟକା ପବନ ବହିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନେତୃତ୍ୱରେ ମଜବୁତ ଗତିରେ ଆଗେଇ ଚାଲିଛି ଭାରତର ଅର୍ଥନୀତି। 2026 ଆର୍ଥିକ ବର୍ଷରେ 7.7% ଜିଡିପି ଅଭିବୃଦ୍ଧି ହାର। ବିଶ୍ୱ ସଙ୍କଟ ଦୃଢ଼ ରହିଛି ଭାରତର ଅଭିବୃଦ୍ଧି ଇଞ୍ଜିନ୍। ପରବର୍ତ୍ତୀ ଖବର, ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ଏବଂ ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରୁଛନ୍ତି ଲୋକଙ୍କ ସରକାର। ଉଷୁନା ଚାଉଳ ମିଲିଂ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କାକୁ ବୃଦ୍ଧି। ଅରୁଆ ଚାଉଳ ମିଲିଂ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି। ଧାନ ସଂଗ୍ରହ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ମିଲିଂ ସମସ୍ୟାରେ ହେବ ସ୍ଥାୟୀ ସମାଧାନ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାରରେ ସ୍ଥାୟୀ ଶିକ୍ଷାକୁ ମିଳୁଛି ଗୁରୁତ୍ୱ। ଓଡ଼ିଶାକୁ ମିଳିଲା ଅତିରିକ୍ତ ଛଅଟି ମେଡିକାଲ ସିଟ୍। କୋରାପୁଟ ମେଡିକାଲ କଲେଜକୁ ଚାରିଟି ପିଜି ସିଟ୍। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୁଇଟି ଡିପ୍ଲୋମା ସିଟ୍। ପରବର୍ତ୍ତୀ ଖବର, ବଜାର ହେଉଛି ଅଧିକ ସ୍ୱଚ୍ଛ, ସୁନ୍ଦର ଓ ଆଧୁନିକ। ବ୍ୟବସାୟୀ ଓ ଗ୍ରାହକଙ୍କ ସୁବିଧା ପାଇଁ ଭୁବନେଶ୍ୱର ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସ ହେବ ସମ୍ପୂର୍ଣ୍ଣ ପୁନର୍ବିକାଶ। ବଦଳିବ ରାଜଧାନୀ ୟୁନିଟ୍ 4ର ରୂପରେଖା। ଅଲଗା ହେବ ମାଛ, ମାଂସ ଓ ପନିପରିବା ମାର୍କେଟ। ପରବର୍ତ୍ତୀ ଖବର, ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ପ୍ରତିବଦ୍ଧ। ପିପିଲିରେ ନିର୍ମିତ ହେବ କ୍ରାଫ୍ଟ କଲଚର ଆଣ୍ଡ ଟୁରିଜମ ହେବ। ପ୍ରାୟ 80 କୋଟି ଟଙ୍କାରେ ନିର୍ମିତ ହେବ ଏହି ବୃହତ୍ ପ୍ରକଳ୍ପ। ଉପକୃତ ହେବେ 6000ରୁ ଅଧିକ କାରିଗର। ପିପିଲିର ପାରମ୍ପରିକ ଚାନ୍ଦୁଆ କଳାକୁ ନୂତନ ପରିଚୟ ପ୍ରଦାନ କରିବା ସହିତ ଲୋକାଲ ଟୁ ଗ୍ଲୋବାଲ ମନ୍ତ୍ରରେ ବିଶ୍ୱ ବଜାରରେ ସ୍ଥାନିତ ହେବ। ପରବର୍ତ୍ତୀ ଖବର, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ଖରିଫ ଋତୁରେ ସଂଗ୍ରହ ହୋଇଛି 77.48 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ରବି ଋତୁରେ ଆଜି ପର୍ଯ୍ୟନ୍ତ ସଂଗ୍ରହ ହୋଇଛି 5,64,540 ମେଟ୍ରିକ୍ ଟନ୍ ଧାନ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲପିଜି ଗ୍ୟାସର ମୂଲ୍ୟ। ଏବେ ଏଲପିଜି ଗ୍ୟାସର ମୂଲ୍ୟ 42 ଟଙ୍କା ବଢ଼ିଲା। ପରବର୍ତ୍ତୀ ଖବର, ବ୍ୟବସାୟୀମାନଙ୍କୁ ମିଳିବ 15,000, 25,000, 50,000ର ବିନା ବନ୍ଧକରେ ମିଳୁଛି ଋଣ। ପ୍ରାୟ 95% ରାସ୍ତାକଡ଼ର ବ୍ୟବସାୟୀମାନଙ୍କୁ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଋଣ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ସୌରଶକ୍ତି କ୍ଷେତ୍ରରେ ଓଡ଼ିଶାକୁ ମିଳିଲା ଜାତୀୟ ସଫଳତା। ମନ୍ଥ ଅଫ୍ ସୋଲାର 2026 ଅଭିଯାନରେ ପିଏମ୍ ସୂର୍ଯ୍ୟ ଘର ଏକ୍ସେଲେନ୍ସ ଆୱାର୍ଡରେ ପ୍ରଥମ ସ୍ଥାନ ପାଇଲା ଓଡ଼ିଶା। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମରେ ଭିଡ଼ିଓଟି ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।